ଆପଣଙ୍କ ନାଁ କ'ଣ?
ନା କ'ଣ? ନା କ'ଣ? ନା
ଧର୍ମବର ସାହାଣୀ।
ଆପଣଙ୍କୁ କେତେ ବର୍ଷ ହେଲାଣି?
104 ଚାଲିଛି।
104 ଚାଲିଲା।
ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ଟିକିଏ ମୁହଁରେ ହସ ଫୁଟାଇଲେ ଶତାୟୁ ପୁରୁଷମାନେ। ଯେଉଁ ବୟସରେ ନାତି ନାତୁଣୀମାନଙ୍କ ଗହଣରେ ନିଜକୁ ହଜାଇ ଦେବା କଥା, ସେ ବୟସରେ ବାଧକ ସାଜିଲା ମହାମାରୀ। ଦୀର୍ଘ ୧୦ ମାସ ପରେ ଆଠଗଡ଼ ଉପଖଣ୍ଡ ତଥା କଟକ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଶତାଧିକ ବରିଷ୍ଠ ନାଗରିକମାନଙ୍କୁ ଗୋଟିଏ ଜାଗାରେ ଗୋଟିଏ ମଞ୍ଚରେ ଏକାଠି କରାଇ ସେମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି ଆଠଗଡ଼ର ଜଣେ ଉଦୀୟମାନ ବ୍ୟକ୍ତି, ଯିଏକି ନିଜ ଉଦ୍ୟମରେ ଆଜିକୁ ପ୍ରାୟ ୭ ବର୍ଷ ହେବ ନିଜ ଖର୍ଚ୍ଚରେ ଶହ ଶହ ବରିଷ୍ଠ ନାଗରିକଙ୍କୁ ଏକାଠି କରାଇବାର ଏକ ନିଆରା ପ୍ରୟାସ ଜାରି ରଖିଛନ୍ତି। ସିଏ ହେଉଛନ୍ତି କଟକ ଜିଲ୍ଲା ଆଠଗଡ଼ ବ୍ଲକର ରାଧାକେଶବପୁରର ବିଜୟ କୁମାର ସାହୁ। ଓଡ଼ିଶାର କୋଣ ଅନୁକୋଣରେ ରହିଯାଇଥିବା ୮୦ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସହ ପ୍ରାୟ ୨ ମାସ ପୂର୍ବରୁ ଯୋଗାଯୋଗ କରିଥାନ୍ତି ବିଜୟ। ନିଜ ସାଙ୍ଗସାଥି, ବନ୍ଧୁବାନ୍ଧବମାନଙ୍କୁ ନେଇ ତିଆରି କରନ୍ତି ଏକ ବ୍ଲୁ ପ୍ରିଣ୍ଟ। ମନରେ ଉତ୍ସାହ ଉଦ୍ଦୀପନାକୁ ପାଥେୟ କରି ବରିଷ୍ଠ ନାଗରିକଙ୍କୁ ଖୋଜି ବାହାର କରିବା ସହ କିଭଳି ଭାବରେ ସେମାନଙ୍କୁ ଏକାଠି କରିହେବ, ସେ ଦିଗରେ ଲାଗିପଡ଼ନ୍ତି ବିଜୟ। ଆଜି ଏହିଭଳି ଭାବରେ ବରିଷ୍ଠ ନାଗରିକମାନଙ୍କୁ ନେଇ ଆଠଗଡ଼ ନିକଟସ୍ଥ ଯଜ୍ଞନାରାୟଣ ମିଶ୍ରଙ୍କ ବଗିଚାରେ ଶତାଧିକ ବରିଷ୍ଠ ନାଗରିକଙ୍କୁ ନେଇ ଏକ ବନ୍ଧୁ ମିଳନର ଆୟୋଜନ କରିଥିଲେ। ପ୍ରତିବର୍ଷ ପରି ଏବର୍ଷ ଜଣେ ୧୦୪ ବର୍ଷର ବରିଷ୍ଠ ବ୍ୟକ୍ତି ଭ୍ରମରବର ସାହାଣୀଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ସହ ଏକ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଏହି ବନ୍ଧୁ ମିଳନ ଉତ୍ସବରେ ବିଭିନ୍ନ ବର୍ଗର ଲୋକମାନେ ଆସି ବିଜୟଙ୍କୁ ଉତ୍ସାହିତ କରିବା ମଧ୍ୟ ଦେଖିବାକୁ ମିଳିଥିଲା। ସତରେ ବିଜୟଙ୍କର ଏହିଭଳି ନିଆରା ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ବିଜୟଙ୍କର ଏଭଳି ନିଆରା ପ୍ରୟାସ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ ଓ ଷ୍ଟୁଡିଓରୁ ଲୋପାମୁଦ୍ରା, ଉତ୍କଳ 24 ନ୍ୟୁଜ୍।
ହଁ, ଡକ୍ଟର ନାରାୟଣ ପଣ୍ଡା।
କ'ଣ କହିବେ, ଦୀର୍ଘ ୧୦ ମାସ ଧରି ଲକଡାଉନରେ ବରିଷ୍ଠ ନାଗରିକମାନେ ଘରେ ଆବଦ୍ଧ ହୋଇ ରହିଥିଲେ ଏବଂ ଗୋଟେ ବନ୍ଧୁ ମିଳନ ଆଜି ହେଲା। ଏଇ ବନ୍ଧୁ ମିଳନରେ ଜଣେ ଶତାୟୁ ପୁରୁଷଙ୍କୁ ସମ୍ମାନିତ କରାଗଲା, ଯାହାଙ୍କର ବୟସ ୧୦୪। ଆପଣ ଜଣେ ପ୍ରଫେସର, ସାହିତ୍ୟିକ, ଗବେଷକ ହିସାବରେ ଏହାକୁ କିପରି ଦେଖୁଛନ୍ତି?
ବର୍ଷକୁ ଥରେ ବୁଦ୍ଧିଜୀବୀମାନଙ୍କର ସମାବେଶ ନିଜକୁ ମୁଗ୍ଧ କରେ ଏବଂ ଚକିତ କରେ। ଆଜି ବିଜୟବାବୁ ଯେଉଁ ଆୟୋଜନ କରିଛନ୍ତି, ତାହା କେବଳ ବିଜୟବାବୁଙ୍କର ନୁହେଁ, ଏହା ସମଗ୍ର ଆଠଗଡ଼ର ଗର୍ବ ଆଉ ଗୌରବର ବିଷୟ। କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁ ବୁଦ୍ଧିଜୀବୀମାନେ ସଂସାରର ରକ୍ଷକ, ଯେଉଁମାନଙ୍କର ଆଦର୍ଶରେ ଆମେ ଯୁବଗୋଷ୍ଠୀ ଅନୁପ୍ରାଣିତ ହେବା ବିଧେୟ ଏବଂ ଯେଉଁମାନଙ୍କର ସାରମର୍ମ ଅଭିଭାଷଣ ଆମ ଜୀବନକୁ ପୁଷ୍ପିତ, ଚିତ୍ରିତ, ମର୍ମିଳ କରେ, ସେମାନଙ୍କର ଅନୁଧ୍ୟାନ କରିବା, ଅନୁଶୀଳନ କରିବା ଆମର ଏକାନ୍ତ ବାଞ୍ଛନୀୟ ଏବଂ ସ୍ମରଣୀୟ। ଆଜିର ଦିନର ତାତ୍ପର୍ଯ୍ୟ, ସର୍ବଶକ୍ତିମାନ ସମୟ ଆଗରେ ଆମର ବୟସ ହାର ମାନି ଯାଇଛି, ଅନେକ ଅକାଳରେ ଚାଲି ଯାଇଛନ୍ତି। ସେମାନଙ୍କୁ ସ୍ମୃତିଚାରଣ କରିବା ସହିତ ଆଜି ବାର୍ଦ୍ଧକ୍ୟରେ ଉପନୀତ ହୋଇଥିବା ବୁଦ୍ଧିଜୀବୀମାନେ ସେମାନେ ଗୌରବଦୀପ୍ତ ପ୍ରତିଭାକୁ ଆଜି ଯେଉଁ ସମ୍ମାନନୀୟ ବ୍ୟକ୍ତିବିଶେଷ ତାଙ୍କୁ ସମର୍ଦ୍ଧିତ କଲେ, କେବଳ ତାଙ୍କ ପାଇଁ ନୁହେଁ, ଆମ ପାଇଁ ଏକ ଗୌରବମୟ ସମୟ। ସର୍ବଶକ୍ତିମାନ ଚଳମାନ ସମପକ୍ଷରେ କରୋନା ମହାମାରୀରେ ଆରପାରିକୁ ଚାଲିଯାଇଥିବା ବୟସ୍କ ବିଦ୍ୱାନମାନଙ୍କୁ ଆଜି ପ୍ରଥମେ ନୀରବ ପ୍ରାର୍ଥନା କରାଯାଇ ସେମାନଙ୍କର ଆରପାରିର ସଂସାର କେମିତି ସୁଖମୟ ହେବ ଏବଂ ସେମାନେ ଆରପାରିରେ କେମିତି ଭଲରେ ରହିପାରିବେ, ସେଥିପାଇଁ ଆମେ ଏଠି ନୀରବ ପ୍ରାର୍ଥନା କରିଥିଲୁ। ଏବଂ ଆଜି ଯେଉଁ ସମବେତ ବୁଦ୍ଧିଜୀବୀମାନେ ଏକତ୍ର ହୋଇଥିଲେ, ସେମାନଙ୍କର ଐକାନ୍ତିକ ମମତା ଏବଂ ଐତିହ୍ୟ ଏବଂ ପରମ୍ପରା ଏବଂ ଆଠଗଡ଼ର ଗୌରବକୁ ପ୍ରକାଶିତ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ଚେତନାରେ ଗୋଟେ ସାଧୁ ସଂଘର ମିଳନ ଘଟିଥିଲା ଏବଂ ଯେଉଁଠି ବକ୍ତବ୍ୟର ଆଦାନ ପ୍ରଦାନ ହେଇଥିଲା। କେବଳ ବକ୍ତବ୍ୟର ଆଦାନ ପ୍ରଦାନ ନୁହେଁ, ଏ ମଣିଷ ମନର ଚିନ୍ତାରାଜ୍ୟରେ ସୃଷ୍ଟି ହୋଇଥିବା ଐକାନ୍ତିକ ମମତାକୁ ଏଠି ପ୍ରକାଶ କରାଯାଇଥିଲା। ତେଣୁ ଏଠି ସବାନ୍ଧବ ବସୁନ୍ଧବୈ କୁଟୁମ୍ବକମ୍ ଐରବତୀ ଗଣେଲା ଲଘୁଚେତାମ ଉଦାର ଚରିତନାଥୁମ ବସୁଧୈବ କୁଟୁମ୍ବକମ୍। ଏ ବସୁଧ୍ୟାକୁ କୁଟୁମ୍ବ କରିଥିବା ବିଶ୍ୱମାତୃତ୍ୱ ମମତ୍ୱ ବୋଧର ପରିଚାୟକ ଏମାନଙ୍କୁ ଆଜି ସ୍ମରଣ କରି ଆଜିର ଦିନ ଏ ୨୦ ତାରିଖ, ଜାନୁଆରୀ ୨୦ ତାରିଖ, ଯେଉଁ ବ୍ୟକ୍ତି ଆମକୁ ଏହି ମିଳନର ସମୟ ଦେଇଛନ୍ତି, ସେମାନଙ୍କର ଚଲାପଥ ପୁଷ୍ପିତ କରନ୍ତୁ। ଏବଂ ମୋର ଅନୁଭୂତି ଏବଂ ଅନୁଭବ ଏହିଭଳି ଆଠଗଡ଼ର ଏହି ସାରସ୍ୱତ ମିଳନ ପୀଠରେ ଏହି ଭୁବନେଶ୍ୱରରୁ ଆଗତ ବୟସ୍କ ଏବଂ ଆଠଗଡ଼ର ଶିକ୍ଷକ ଏବଂ ବୁଦ୍ଧିଜୀବୀ, ସର୍ବୋପରି ଆମର ବୁଦ୍ଧିଜୀବୀ ସଂଘର ସଭାପତି ଏବଂ ସର୍ବ ବୁଦ୍ଧିଜୀବୀଗଣଙ୍କ ମଧ୍ୟରେ ଯେଉଁ ବକ୍ତବ୍ୟର ଆଦାନ ପ୍ରଦାନ ଘଟିଲା, ତା ନିଶ୍ଚିତ ଆଜିର ଦିନର ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ।
ମୋ ନାଁ ହେଲା ଦ୍ୱିଜରାଜ ଦାସ, ରିଟାୟାର୍ଡ ଚିଫ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲ। ମୋ ଘର ଜଗତସିଂହପୁର।
ଆଚ୍ଛା, କ'ଣ କହିବେ, ଆଜି ଯେଉଁ ଆପଣ ଆସିଛନ୍ତି ଆଠଗଡ଼ରେ ଗୋଟେ ବରିଷ୍ଠ ନାଗରିକମାନଙ୍କର ଗୋଟେ ସଭା ଟିକେ ଆମର ଜଣେ ବନ୍ଧୁ କରୁଛନ୍ତି।
ଆଠଗଡ଼ ପାଇଁ ମୋର କିଛି କଣ୍ଟ୍ରିବ୍ୟୁସନ୍ ଅଛି। ନୂଆପଟଣା ଯେଉଁ ସବଷ୍ଟେସନ୍ କରାହେଇଛି, ଲାଇନ୍ ଆସିଛି, ସେଇଟା ସବୁ ମୁଁ କରେଇଛି। ଲାଇନ୍ ତିଆରି କରେଇବା, ସବଷ୍ଟେସନ୍ କରେଇବା ସବୁ ମୋ କାର୍ଯ୍ୟ। ତେଣୁ ଆଠଗଡ଼ ମଧ୍ୟ ମୋର ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ଆଉ ଏ ଆଠଗଡ଼ ତିଗିରିଆରେ ମଧ୍ୟ ମୁଁ ଯେଉଁ ଘେରାଉ କରନ୍ତି, ଘେରାଉରେ ପଡ଼ିଥିଲି।
ଜଣେ ଉଦୀୟମାନ ଯୁବକ ଆଠଗଡ଼ରେ ବରିଷ୍ଠ ନାଗରିକମାନଙ୍କୁ ପ୍ରତିବର୍ଷ ଡାକନ୍ତି। ଆଜି ପ୍ରଥମ କରି ଆପଣ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଏଠି ଆସିବା ପରେ?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏ ମହାଶୟ 104 ବର୍ଷ ମହାଶୟଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି।